ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ଆଜି ଟିକେ ଅଲଗା ପ୍ରକାରର ଟିକେ ଆଲୋଚନା କରିବା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, I promise. ଏ ଯେଉଁ ଆମର ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ବାବୁ, ମୋହନ ମାଝି, ମୋର ଧାରଣା 24 ବର୍ଷ ନବୀନ ପଟନାୟକ ଶାସନ କରିବା ପରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝି, ତାକୁ ନେଇକରି ପ୍ରବଳ ଜଳ୍ପନା କଳ୍ପନା ଚାଲୁଥିବେ ଏବଂ ସେଟାই ସ୍ୱାଭାବିକ। ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ବହୁତ ତାର ଇମେଜ୍ ପ୍ରବଳ, ତାର ପପୁଲାରିଟି ପ୍ରବଳ, ତାର ପାୱାର ବହୁତ ଥିଲା। ମୋହନ ମାଝି କ'ଣ ସେମିତି ନବୀନ ପଟନାୟକ ଭଳିଆ ହେଇପାରିବେ? ମୋର ଧାରଣା କେବେ ହେଇପାରିବେନି। ମାନେ ସେଇଟା ମୁଁ ଯେଟା କହୁଛି ସେଇଟା ପଲିଟିକାଲି ଇନକରେକ୍ଟ ହେଇପାରେ, ଇନସେନ୍ସିଟିଭ୍ ହେଇପାରେ, କିନ୍ତୁ ମୋର ଧାରଣା ହେଇପାରିବେନି। ଏବଂ କାହିଁ ପାରିବେନି ଆମର ନୂଆ ମୁଖ୍ୟମନ୍ତ୍ରୀ, ସେଇଟା ମୁଁ ଏବେ ଏକ୍ସପ୍ଲେନ୍ କରୁଛି। ନବୀନ ବାବୁ ନବୀନ ବାବୁ ହେଇଛନ୍ତି, ତାର ପ୍ରାଇମେରିଲି ଦୁଇଟା ରିଜନ୍ ଥିଲା। ପ୍ରାଇମେରିଲି, ଆଉ ସବୁ ରିଜନ୍ ଥିବ, ପ୍ରାଇମେରୀ ପ୍ରଥମ ରିଜନ୍ ତାର ଥିଲା ଯେ ସେ ବିଜୁ ପଟ୍ଟନାୟକର ପୁଅ, ତାର ନାଁ ପଛରେ ସେଇ ପଟ୍ଟନାୟକ ସାରନେମ୍ଟା ଥିଲା, ନବୀନ ପଟ୍ଟନାୟକ, ବିଜୁ ବାବୁର ପୁଅ। ସେଟା ତାକୁ ପ୍ରବଳ ହେଲ୍ପ କରିଥିଲା ନବୀନ ବାବୁକୁ ପଲିଟିକାଲ ଲଞ୍ଚ ଏବଂ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏସବୁ। ତାରପରେ ନବୀନ ବାବୁ ଅତ୍ୟନ୍ତ ଇଣ୍ଟେଲିଜେଣ୍ଟ ପଲିଟିସିଆନ୍, ସେ over a period of time ସେ ତାର ନିଜର ଇମେଜଟାକୁ ଷ୍ଟ୍ରେଙ୍ଗଦେନ୍ କରି କରି ଚାଲିଛନ୍ତି ବହୁତ ଇଣ୍ଟେଲିଜେଣ୍ଟଲି, ଯେ ନବୀନ ବାବୁ ଜଣେ ବହୁତ ସଚ୍ଚୋଟ ଲୋକ, ସେ କରପ୍ସନକୁ, ଦୁର୍ନୀତିକୁ କେବେ ଟଲରେଟ୍ କରନ୍ତୁନି, ଏସବୁ ସେ କରିକିରି ଚାଲିଛି। ଆପଣ ସମସ୍ତର ମନେ ଥିବ, ସେ ମୁଖ୍ୟମନ୍ତ୍ରୀ ହେବା ପରେ ପରେ 2000 ମସିହାରେ, 2000, ସେ ଅଳ୍ପ କିଛି ମାସ ପରେ ତିନି ଜଣ ସିନିୟର ମନ୍ତ୍ରୀକୁ ବିଦାୟ ବି କରିଦେଇଥିଲେ, ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ। କ'ଣ ସେମାନେ ଏଗେନ୍ଷ୍ଟରେ ଦୁର୍ନୀତିର ଗୋଟେ ଆଭାସ ସେ ପାଇଛନ୍ତି, ସ୍ୟାଡୋ ଅଫ୍ କରପ୍ସନ୍। ଏଇଟା ଗୋଟେ ଅଲଗା ଡିସ୍କସନ୍ ଯେ ତାରପରେ ସେ ସ୍ୟାଡୋ ଅଫ୍ କରପ୍ସନ୍ରେ ସସ୍ପିସନ୍ ନା କ'ଣ ସବୁ କହିଥିଲେ ନବୀନ ବାବୁ, ବିଦାୟ ତ କଲେ ଏ ମନ୍ତ୍ରୀମାନଙ୍କୁ ତିନି ଜଣଙ୍କୁ, ନବୀନ ପଟ୍ଟନାୟକର ପପୁଲାରିଟି ବଢ଼ିଗଲା। ଇନଫ୍ୟାକ୍ଟ ସେଇ ବିଦାୟ କରିବା ପରେ ନବୀନ ବାବୁର ଦୁଇଟା ଅବଜେକ୍ଟିଭ ସର୍ଭ ହେଇଥିଲା। ଗୋଟେ, ସେତେବେଳେ ସେ ନୂଆ ମୁଖ୍ୟମନ୍ତ୍ରୀ, ରାଜନୀତିରେ ବି ରିଲେଟିଭଲି ନୂଆ ଥିଲେ, 4-5 ବର୍ଷ ହେଇଛି ସେତେବେଳେ। ପ୍ୟାରୀବାବୁ ଆଉ ନବୀନ ପଟ୍ଟନାୟକ ଭିତରେ ଗୋଟେ ଡର ଥିଲା ଯେ ଏସବୁ ଇଲେକ୍ଟେଡ୍ ଲେଜିସ୍ଲେଟର୍ସ ମାନେ, ଏମଏଲଏ ମାନେ ବିଜୁ ଜନତା ଦଳର, ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ଗ୍ୟାଙ୍ଗ ଅପ୍ କରିକିରି ବିଦ୍ରୋହ ବି କରିପାରେ ଏବଂ ତାକୁ ଗଦିଚ୍ୟୁତ କରିପାରେ ଏବଂ ଆଉ ଗୋଟେ ଜଣେ ବଡ଼ ନେତା ମୁଖ୍ୟମନ୍ତ୍ରୀ ହେଇଯିବେ। ସେଟାକୁ ରୋକିବାର ଥିଲା ପ୍ୟାରୀ, ପାର୍ଟିକୁଲାରଲି ପ୍ୟାରୀ ବାବୁର। ସେ ପାଇଁ ଏଇ ତିନି ଜଣକୁ ନବୀନ ପଟ୍ଟନାୟକ ଜରିଆରେ କାଢ଼ିଲେ, ଗୋଟେ ମେସେଜ ଗଲା, ସମସ୍ତେ ଡରିଗଲେ ବିଜେ ସେତେବେଳେ ଯେତେବେଳେ ବିଜୁ ଜନତା ଦଳର ଯେତେ ଏମଏଲଏ ଥିଲେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେ କାମଟା ହେଲା ଯେ ନବୀନ ପଟ୍ଟନାୟକର ଇମେଜ ପବ୍ଲିକ ଆଗରୁ ବଢ଼ିଗଲା। ଆରେ, ଏ ତ ଗୋଟେ ଲୋକ, ସେ ଜମା ଦୁର୍ନୀତି ସହୁନି। କାହିଁକି ଏଇ ତିନି ଜଣ ମନ୍ତ୍ରୀ ବିରୁଦ୍ଧରେ ସେ ଆଲିଗେସନ୍ ଆଣିଥିଲେ, shadow of corruption. It's a different matter, ସେଇ ସ୍ୟାଡୋ ଅଫ୍ କରପ୍ସନ୍ କେବେ ପ୍ରମାଣିତ ହେଇନି ଏବଂ ନବୀନ ବାବୁ ପରେ ଚୁପି ଚୁପି ପ୍ରଶାନ୍ତ ନନ୍ଦକୁ ପୁଣି ବ୍ୟାକ୍ କରାଇଥିଲେ ପାର୍ଟିରେ ଏବଂ ମନ୍ତ୍ରୀ ବି ହେଇଥିଲେ, ରାଜ୍ୟସଭା ଯାଇଥିଲେ ବୋଧେ ପ୍ରଶାନ୍ତ ନନ୍ଦ। ତ ମୁଁ ଯେଟା କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଜଣେ ଅନପ୍ୟାରାଲାଲ୍ଡ ପଲିଟିସିଆନ୍। ସେ ଯେଉଁ ଏଇସବୁ କୀର୍ତ୍ତିକଳାପ କରି କରି ଚାଲିଲେ ନିଜର ଇମେଜ୍ ବଢ଼ାଇବା ପାଇଁ, ଏବଂ ସେ ପ୍ରତିବର୍ଷ ତାର ପରଦିନଠୁ, ସେଇ ଇନସିଡେଣ୍ଟ ପରଠୁ ବହୁତ ଗୁଡ଼ାଏ ମନ୍ତ୍ରୀ ଏମଏଲଏକୁ ବିଦାୟ କରିଛନ୍ତି ବିଭିନ୍ନ କାରଣରେ, ନା ମୁଁ ଏଇସବୁ ଦୁର୍ନୀତି ଭୁଲ କାମ ଟଲରେଟ୍ କରିବିନି, ଏବଂ ତାର ଭିତରେ ଅଧା ଲୋକକୁ ଫେରେଇଛନ୍ତି ବି। କେବେ ଏକ୍ସପ୍ଲେନେସନ୍ ଦେଇନାହାନ୍ତି ନବୀନ ପଟ୍ଟନାୟକ ଯେ ତଡ଼ାଇଲେ କାହିଁକି ଏବଂ ଫେରାଇଲେ କାହିଁକି। କିନ୍ତୁ ତାର ଅର୍ଥ ହେଉଛି ସେ ଜଣେ ବଢ଼ିଆ ପଲିଟିସିଆନ୍, ପଲିଟିକ୍ସ କରୁଥିଲେ। ଏଇଟା ନବୀନ ବାବୁର ପ୍ରିନ୍ସିପାଲ ସାଙ୍ଗରେ কোনো ସଂଯୋଗ ନଥିଲା, କନେକ୍ସନ୍ ନାହିଁ, ମାନେ ଗୋଟେ ପ୍ରିନ୍ସିପାଲ ଷ୍ଟାଣ୍ଡ ନୋ। କିନ୍ତୁ ନବୀନ ପଟ୍ଟନାୟକ ବର୍ଷ ବର୍ଷ ଧରିକିରି ଏଇସବୁ କରିବା ପରେ ତାର ଗୋଟେ ଇମେଜ୍ ଏତେ ବଢ଼ିଗଲା ଲୋକମାନେ ପାଖରେ, ସେ କହୁଛନ୍ତି ଏ ମାନେ ଜଣେ ସଚ୍ଚୋଟ ଲୋକ।
ଆମର ନୂଆ ମୁଖ୍ୟମନ୍ତ୍ରୀ କ'ଣ ସେଇ ଲେଭେଲରେ ନବୀନ ପଟନାୟକ ଯାହା ଯାହା କରିଥିଲେ କରିପାରିବେ? ମୋର ଧାରଣା କରିପାରିବେନି ଏବଂ କରି ନାହାନ୍ତି। ତାର ନବୀନ ମୋହନ ମାଝୀର ମୁଖ୍ୟମନ୍ତ୍ରୀ ହେବା ପରେ ତାର ଇମେଜ୍ ବଢ଼ାଇବା ପାଇଁ, ଇମେଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ତାର ପାଖରେ ଗୋଟେ ବଢ଼ିଆ ସୁଯୋଗ ଆସିଥିଲା, ଯେଟା ମୁଁ ଆଗରୁ ବି କହିଛି ଯେ ଏଇଟା ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ, ତା ସେମାନଙ୍କର ପ୍ରଥମ ପରୀକ୍ଷା ଥିଲା। ଗଭର୍ଣ୍ଣର ପୁଅ ଘଟଣା ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝି ପାଇଁ ଗୋଟେ ମିସ୍ଡ ଅପରଚ୍ୟୁନିଟି। କାହିଁକି ସେ ଯଦି ଆକ୍ସନ୍ ନେଇଥାନ୍ତା, ଲୋକ ତାହାକୁ ପ୍ରଶଂସା କରିଥାନ୍ତା, ତାର ଇମେଜ୍ ବଢ଼ି ଯାଇଥାନ୍ତା। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକରି କହିପାରେ, ଏଇ ଘଟଣା, ରାଜ୍ୟପାଳର ଘଟଣା, ପୁଅ ଘଟଣା ଯଦି ନବୀନ ପଟନାୟକ ଟାଇମ୍ରେ ହେଇଥାନ୍ତା, ନବୀନ ବାବୁ ଯେମିତି ହେଲେ କି ସେଇ ଲୋକକୁ ଆରେଷ୍ଟ କରିଥାନ୍ତା, ପୁଲିସ ଷ୍ଟେସନକୁ ନେଇଯାଇଥାନ୍ତା ଏବଂ ଗୋଟେ ବଡ଼ ଡ୍ରାମା ବି ହେଇଥାନ୍ତା। ଟେଲିଭିଜନ, ଖବରକାଗଜରେ ବଡ଼ ବଡ଼ ଫଟୋ, ହେଡ଼ଲାଇନ୍, ନବୀନ ବାବୁ କରିଲେ, ଦେଖନ୍ତୁ ନବୀନ ବାବୁ। ନବୀନ ପଟ୍ଟନାୟକର ଇମେଜ୍ ଆଉ ବଢ଼ିଥାନ୍ତା। ମୋହନ ମାଝି ତାର ଇମେଜ୍ ତ କିଛି ହେଲାନି, ଇମେଜ୍ ଆଉ ବଦନାମ ହେଲେ କିଛି ନା କରିକିରି। ଏଇଟା ଆଉ ଗୋଟେ ଡିଫରେନ୍ସ ନବୀନ ବାବୁ ଆଉ ମୋହନ ମାଝି ଭିତରେ। ଏବେ ମୋହନ ମାଝି ଯେତେ ଦିନ ମୁଖ୍ୟମନ୍ତ୍ରୀ ରହିବେ, ସେତେ ଦିନ ତାକୁ ଏଇ କଥାଟା ଶୁଣିବା ପଡ଼ିବ ଯେ ସେ ଗଭର୍ଣ୍ଣର ପୁଅ ଏଗେନ୍ଷ୍ଟରେ কোনো ଆକ୍ସନ୍ ନେଇନଥିଲେ, ତାର ପୁଲିସ ଇଭେନ୍ ଷ୍ଟେସନ ଡାଏରୀ ବି କରିନଥିଲା। ତ ମୋହନ ମାଝି ହେଇପାରିଲେନି। ମାନେ ଆର୍ଲି ଇଣ୍ଡିକେସନ୍ ହେଉଛି ଯେ ମୋହନ ମାଝିର ଇମେଜ୍ ନବୀନ ପଟନାୟକ ଭଳିଆ ହେବ, ତାର কোনো ଇଣ୍ଡିକେସନ୍ ଏବେ ସୁଦ୍ଧା ମିଳୁନି ଏବଂ ମୋତେ ଲାଗୁଛି ତାର ହେବାର ବି ସମ୍ଭାବନା ନାହିଁ। କାହିଁକି ନବୀନ ପଟନାୟକ ଆଉ ମୋହନ ମାଝି ବିରୁଦ୍ଧରେ ଆଉ ଗୋଟେ ବେସିକ୍ ଲେଭେଲରେ ଡିଫରେନ୍ସ ଅଛି। ନବୀନ ପଟନାୟକ ହେଉଛନ୍ତି ଗୋଟେ ଆଞ୍ଚଳିକ ଦଳ, ରିଜନାଲ ପାର୍ଟିର ନେତା। ମୋହନ ମାଝି ହେଉଛନ୍ତି ଗୋଟେ ନ୍ୟାସନାଲ ପାର୍ଟି, ଭାରତୀୟ ଜନତା ପାର୍ଟିର ନେତା। ଆଞ୍ଚଳିକ ଦଳର ଯେ ନେତା ହୁଏ, ସେମାନଙ୍କର ପାଖରେ ପ୍ରବଳ କ୍ଷମତା ଥାଏ। ଆପଣ ଦେଖନ୍ତୁ, ଚାରିଆଡ଼େ ଯେତେ ରିଜନାଲ ପାର୍ଟି ଅଛି, ଜୟଲଳିତା ଥିଲେ ଅନକ୍ୱେଶ୍ଚନ୍ଡ, ଏବେ ଡିଏମକେର ଷ୍ଟାଲିନ୍, ଆମର ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଅନକ୍ୱେଶ୍ଚନ୍, ନବୀନ ପଟନାୟକ ଟୋଟାଲି ଅନକ୍ୱେଶ୍ଚନ୍। ସେ ଯାହା କହିବେ ସେଇଟାই ହେଉଛି ଆସିଲା ନିର୍ଦ୍ଦେଶ, ସେଇଟାକୁ ନେଇକରି ଆଉ କିଏ ଡିସ୍ପ୍ୟୁଟ୍ କରିପାରିବେନି। କିନ୍ତୁ ଗୋଟେ ନ୍ୟାସନାଲ ପାର୍ଟିରେ ଇନର ଡାଇନାମିକ୍ସଟା ଅଲଗା। ନ୍ୟାସନାଲ ପାର୍ଟିରେ ସବୁ ଟାଇମ୍ରେ ଗୋଟେ ସେଣ୍ଟ୍ରାଲ ହାଇକମାଣ୍ଡ ଥାଏ। ହାଇକମାଣ୍ଡ କଂଗ୍ରେସରେ ବି ଥିଲା, ଗାନ୍ଧୀ ପରିବାର ହାଇକମାଣ୍ଡ। ବିଜେପିରେ ବି ଅଛି, ମାନେ କହୁନାହାନ୍ତି, ବିଜେପିରେ ବି ଗୋଟେ ଅନରିଟେନ୍ ହାଇକମାଣ୍ଡ, ମୋଦି ଆଉ ଅମିତ ଶାହ, ସେମାନେ ଯାହା କହିବେ। ତ ନ୍ୟାସନାଲ ପାର୍ଟିରେ ହାଇକମାଣ୍ଡର ଗୋଟେ ଡର ଥାଏ ଏବଂ ଆପଣ ଯଦି ଅଧିକା ପାୱାରଫୁଲ୍ ହେଇଯିବେ କିମ୍ବା ପପୁଲାର ହେଇଯିବେ ରିଜନାଲ ନେତା, ସେଇ ନ୍ୟାସନାଲ ପାର୍ଟି ଏନସିଓର କରିବେ ଯେ ଆପଣଙ୍କୁ ସେଇ ପାର୍ଟିରୁ ବାହାର କରିବେ। ହେଇଛି, ମମତା ବାନାର୍ଜୀ କଂଗ୍ରେସରେ ଥିଲା, ପାୱାରଫୁଲ୍ ହେଲେ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଲେ। ଜଗନ ରେଡ୍ଡି, ରାଜଶେଖର ରେଡ୍ଡିର ପୁଅ, ଆନ୍ଧ୍ରପ୍ରଦେଶ, ରାଜଶେଖର ରେଡ୍ଡି ବହୁତ ପପୁଲାର ହେଇଗଲେ, ଜଗନ ରେଡ୍ଡିକୁ କଂଗ୍ରେସ ଛାଡ଼ିବାକୁ ପଡ଼ିଲା। ଏଟା ହୁଏ ଏବଂ ବିଜେପିରେ ବି ସେଇଆ ହେଉଛି। ବିଜେପିରେ ଆପଣ ଯଦି ଏବେକାର ରାଜନୀତି ଦେଖିବେ, ଏ ଯେଉଁ ବିଜେପିର ଯେ ତଥାକଥିତ ହାଇକମାଣ୍ଡ ମୋଦି ଆଉ ଶାହ ଯୁଗଲବନ୍ଦୀ, ସେମାନେ ଜାଣି ଶୁଣିକିରି ଯେତେ ଯେତେ ଷ୍ଟ୍ରଙ୍ଗ ନେତା ଅଛନ୍ତି ରିଜନାଲ ଷ୍ଟେଟ୍ ଲେଭେଲରେ, ସେମାନଙ୍କୁ ଛାଟୁଛନ୍ତି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ମଧ୍ୟପ୍ରଦେଶ, ଶିବରାଜ ସିଂ ଚୌହାନ। ସେ ପାର୍ଟିକୁ ଜିତେଇକିରି ଆଣିଲେ, ତାକୁ ମୁଖ୍ୟମନ୍ତ୍ରୀ କରିବାକୁ ଦେଲେନି ଏମାନେ। କିନ୍ତୁ ସେ ବହୁତ ପାୱାରଫୁଲ୍ ନେତା ଏବଂ ତାର ପରେ ପରେ ଯେତେବେଳେ ସେ ଲୋକସଭା ଇଲେକ୍ସନରେ ଛିଡ଼ା ହେଲେ, ସେ 8 ଲକ୍ଷ ଭୋଟରେ ଜିତିଲେ। ତ ଇମାଜିନ୍ ଶିବରାଜ ସିଂ ଚୌହାନର ପପୁଲାରିଟି କେତେ। ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି ରାଜସ୍ଥାନ। ରାଜସ୍ଥାନରେ ବିଜେପି ଜିତିଲା, କଂଗ୍ରେସ ହାରିଲା ଲାଷ୍ଟ ଆସେମ୍ବଲି ଇଲେକ୍ସନରେ। ସବୁ ନୂଆ ବିଜେପି, ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ଆସିଲେ, ସେଇଦିନ ନୂଆ ଚିଫ୍ ମିନିଷ୍ଟର ଇଲେକ୍ଟେଡ୍ ହେବ। ସମସ୍ତେ ଭାବୁଥିଲେ ଯେ ସବୁଠୁ ବଡ଼ ନେତା ରାଜସ୍ଥାନ ବିଜେପିର ବସୁନ୍ଧରା ରାଜେ ସିନ୍ଧିଆ, ମୁଖ୍ୟମନ୍ତ୍ରୀ ବି ଥିଲେ ଆଗରୁ, ସେଇ ହେବେ। ତ ସବୁ ଏମଏଲଏ ମାନେ ସମସ୍ତେ ଗ୍ରୁପ୍ ଫଟୋ ଉଠାଉଛନ୍ତି। ତ ସାମ୍ନାରେ ବସିଛନ୍ତି ସିନିୟର ନେତାମାନେ, ମଝିରେ ବସୁନ୍ଧରା ରାଜେ, ଆଉ ଏଇ ଜଣେ ଭଦ୍ରଲୋକ ପ୍ରଥମ ଥର ଇଲେକ୍ଟ ହେଇକରି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଏମଏଲଏ ଭଜନଲାଲ ଶର୍ମା। ସେ ପଛ ଲାଇନ୍ରେ ଛିଡ଼ା ହେଇଛି, ଫାର୍ଷ୍ଟ ଟାଇମ୍ ଏମଏଲଏ ପଛ ଲାଇନ୍ରେ ଛିଡ଼ା ହେଇଛି ସେଇ ଗ୍ରୁପ୍ ଫଟୋରେ। ସେଇ ଟାଇମ୍ରେ ଗୋଟେ ଚିଠା ଆସିଲା, ଗୋଟେ ସ୍ଲିପ୍।
ନାଁ ଲେଖା ହେଇଛି ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେଟା ସେଣ୍ଟ୍ରାଲ ହାଇକମାଣ୍ଡରୁ ଆସିଛି, ମୋଦି ଆଉ ଶାହଠୁ। ଭଜନଲାଲ ଶର୍ମାର ନା ଚିଠା ଯେତେବେଳେ ଭଜନଲାଲ ଶର୍ମା ପଛ ଲାଇନ୍ରେ ଛିଡ଼ା ହେଇଥିଲେ ଫଟୋ ଉଠାଇବା ଟାଇମ୍ରେ, ସେ ଆସିକରି ସାମ୍ନା ରୋରେ ବସିଲେ, ମଝିରେ ବସିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଗଲେ। ସେବେଠୁ ତାହାକୁ ରାଜସ୍ଥାନରେ କୁହାଯାଏ ଚିଠା ଚିଫ୍ ମିନିଷ୍ଟର, ଚିଠା ସିଏମ୍। ଆମର ମୋହନ ମାଝି ଫାର୍ଷ୍ଟ ଟାଇମ୍ ଏମଏଲଏ ନୁହନ୍ତି, କିନ୍ତୁ ସେ ବି ଏମିତି ଗୋଟେ ହାଇକମାଣ୍ଡ ଇଣ୍ଟରଭେନସନରେ ଗୋଟେ ଜଣେ ମାନେ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର ହେଇଯାଇଛନ୍ତି। ଆପଣ ଇଲେକ୍ସନ୍ ଟାଇମ୍ରେ କେବେ ଭାବିଥିଲେ କି ମୋହନ ମାଝି ନିଜେ ଭାବିଥିଲେ ଯେତେବେଳେ ଇଲେକ୍ସନ୍ ଚାଲୁଥିଲା, କିମ୍ବା ଧରନ୍ତୁ ଜୁନ୍ 4 ତାରିଖ ଦିନ ଯେଦିନ ରେଜଲ୍ଟ ବାହାରିଲା ଯେ ସେଇ ମୁଖ୍ୟମନ୍ତ୍ରୀ ହେବେ ବିଜୁ ଭାରତୀୟ ଜନତା ପାର୍ଟି ଜିତିଲେ ପରେ? ତ ତାର ପାଖରେ ସେଇ ଯେଉଁ because he is not the natural choice ଏବଂ ମୋହନ ମାଝି ଟୋଟାଲି ଡିପେଣ୍ଡେଣ୍ଟ ହାଇକମାଣ୍ଡ ଏବଂ ନ୍ୟାସନାଲ ପାର୍ଟିର ପାୱାର ଡାଇନାମିକ୍ସ ଭିତରେ, ସେ ପପୁଲାର ଏବଂ ପାୱାରଫୁଲ ହେଲେ ତାର ବିପଦ, ତାର ଚାକିରି ଚାଲିଯିବ। ଶିବରାଜ ସିଂ ଭଳିଆ, ଶିବରାଜ ସିଂ ପାୱାରଫୁଲ ହେଇଗଲେ, ବହୁତ ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ରହିଲେ ଏବଂ ପପୁଲାର ବି ଥିଲେ, ଚାକିରି ଗଲା, ମୁଖ୍ୟମନ୍ତ୍ରୀ ହେଇପାରିଲେନି। ଜିତିଲେ, ପାର୍ଟିକୁ ଜିତାଇଲା, କିନ୍ତୁ ତାକୁ ମୁଖ୍ୟମନ୍ତ୍ରୀ ହେବାକୁ ଦେଲେନି। ମୋହନ ମାଝିର ଏଇଟା ହେଉଛି ଡ୍ରବ୍ୟାକ୍। ସୁତରାଂ ମୋହନ ମାଝି ପାଇଁ ଅଧିକା ପାୱାରଫୁଲ, ଅଧିକା ପପୁଲାର ହେଇଯିବା ଗୋଟେ ବିପତ୍ତିର କାରଣ। ତ ସେ କେବେ ବି ମୋର ଧାରଣା ନବୀନ ପଟନାୟକ ଭଳିଆ କ୍ୟାରିସ୍ମା, ଇମେଜ୍, ପପୁଲାରିଟି ତାର ହେବନି। ତାହାକୁ ଏସେନ୍ସିଆଲି ଚାକିରି ରଖିବା ପାଇଁ, ରକ୍ଷା କରିବା ପାଇଁ ତାକୁ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିବା ପଡ଼ିବ, ଯାତେ ପାର୍ଟି ହାଇକମାଣ୍ଡ ଅଖୁସି ନା ହେଇଯାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ଆପଣମାନେ ମୋର ଏଇ ନିରପେକ୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥି ଭିତରେ ପ୍ଲିଜ୍ ଦୟା କରିକିରି ସେୟାର କରନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ଧନ୍ୟବାଦ। ମୁଁ ରୁବେନ୍ କହୁଛି।